ଲଡୁ ହେଲା ନିଲାମ। ଆଜିର ବଡ଼ ଖବର, 40 କ୍ୱିଣ୍ଟାଲ ଓଜନ ବିଶିଷ୍ଟ ଏହି ବିଶାଳକାୟ ଲଡୁ 4,51,000 ଟଙ୍କାରେ ନିଲାମ ହୋଇଛି। ସୂଚନା ମୁତାବକ, ଅନୁଗୋଳ ତାଳଚେର ଗଣେଶ ପୂଜାର ଆଜ୍ଞା ଲଡୁ ଏକ ଟ୍ରକରେ ନିଲାମ ସ୍ଥଳକୁ ଅଣାଯାଇଥିଲା। ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ ଡକାଯାଇଥିଲା। ପ୍ରଥମେ ନିଲାମ ଡାକରାରେ 12 ଲକ୍ଷ ଟଙ୍କାରେ ସୌଭାଗ୍ୟ ମହାରଣା ନିଲାମ ନେଇଥିଲେ, କିନ୍ତୁ ସେହି ପଇସା ପୈଠ ନ କରିବାରୁ ସେଠାରୁ ପଳାଇଥିଲେ। ପରେ ପୁଣି ଥରେ ନିଲାମ ଡକାଯାଇଥିଲା, ଯେଉଁଥିରେ ପଟ୍ଟନାୟକ ବ୍ରଦର୍ସ 4,51,000 ଟଙ୍କାରେ ନିଲାମୀ ଧରିଥିଲେ। ଲଡୁ ହେଲା ନିଲାମ। ଆଜିର ବଡ଼ ଖବର, 40 କ୍ୱିଣ୍ଟାଲ ଓଜନ ବିଶିଷ୍ଟ ଏହି ବିଶାଳକାୟ ଲଡୁ 4,51,000 ଟଙ୍କାରେ ନିଲାମ ହୋଇଛି। ସୂଚନା ମୁତାବକ, ଅନୁଗୋଳ ତାଳଚେର ଗଣେଶ ପୂଜାର ଆଜ୍ଞା ଲଡୁ ଏକ ଟ୍ରକରେ ନିଲାମ ସ୍ଥଳକୁ ଅଣାଯାଇଥିଲା। ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ ଡକାଯାଇଥିଲା। ପ୍ରଥମେ ନିଲାମ ଡାକରାରେ 12 ଲକ୍ଷ ଟଙ୍କାରେ ସୌଭାଗ୍ୟ ମହାରଣା ନିଲାମ ନେଇଥିଲେ, କିନ୍ତୁ ସେହି ପଇସା ପୈଠ ନ କରିବାରୁ ସେଠାରୁ ପଳାଇଥିଲେ। ପରେ ପୁଣି ଥରେ ନିଲାମ ଡକାଯାଇଥିଲା, ଯେଉଁଥିରେ ପଟ୍ଟନାୟକ ବ୍ରଦର୍ସ 4,51,000 ଟଙ୍କାରେ ନିଲାମୀ ଧରିଥିଲେ।